ହେଲା ବଲାଙ୍ଗିର ନୂଆଁଖାଇ ଲଗ୍ନ। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର 20 ତାରିଖରେ ହେବ ନୂଆଁଖାଇ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଲଗ୍ନରେ ଅମୃତ ବେଳା ଦିନ 10ଟା 28 ମିନିଟ୍ରୁ 10ଟା 41 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ତେବେ ଲଗ୍ନ ଧାର୍ଯ୍ୟ ହେବା ପରେ ଏହାକୁ ନେଇ ସମଗ୍ର ଜିଲ୍ଲାରେ ଦେବାଦେବୀଙ୍କ ମନ୍ଦିର, ପ୍ରଶାସନ, ଜନପ୍ରତିନିଧି ସମସ୍ତଙ୍କୁ ଏହାର ସୂଚନା ଦିଆଯିବାର ପରମ୍ପରା ରହିଛି। ଏହି ଲଗ୍ନ ଅନୁଯାୟୀ ଧାର୍ଯ୍ୟ ହୋଇଥିବା ଦିନ ଓ ସମୟରେ ନବାନ୍ନ ଲାଗି ହେବ।
ତ ଏଇଟା ଯେଉଁ ଆଠଧାନ ଆମର ଗୋଟେ ହୁଏ ପ୍ରଥମରୁ, ଏଇ ଶସ୍ୟଟାକୁ ଆମେ ମାଆଙ୍କ ପାଖରେ ପ୍ରଥମରେ ଅର୍ପଣ କରିଥାଉ। ଏଇଟା ମା ପାଟଣେଶ୍ୱରୀ, ସମଲେଶ୍ୱରୀ ତଥା ମହାରାଜାଙ୍କ ରାଶି ନକ୍ଷତ୍ରକୁ ଦେଖିକରି ଆମେ ଲଗ୍ନ ନିର୍ଦ୍ଧାରିତ କରିଥାଉ। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 20/9/2023 ବୁଧବାର ଧନୁ ଲଗ୍ନର ମିଥୁନ ନବାଂଶରେ ସକାଳ 10 ଘଣ୍ଟା 28 ମିନିଟ୍ରୁ 10 ଘଣ୍ଟା 41 ମିନିଟ୍ ମଧ୍ୟରେ ଏ ନବାନ୍ନଟା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ନିଜ ନିଜର ଦେବାଦେବୀମାନଙ୍କ ପାଖରେ ନୂଆକୁ ଅର୍ପଣ କରିବେ।
ତ ପହିଲା ପର୍ଯ୍ୟାୟରେ ନୂଆଁଖାଇ ଲଗନ ବାହାରିଛେ। ପରମ୍ପରା ଅନୁସାରେ ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସ୍ରେ ଲଗନ ଧାର୍ଯ୍ୟ କରିଛନ୍ ରାଜପୁରୋହିତ। ନୂଆଁଖାଇ ନେଇକରି ସବେ ଉସତ ଅଛନ୍, ସବେ ଉସତ ଉସ୍ନାକ ଥି କେନ୍ତାକିରି ନୂଆଁଖାଇ ପାଳନ କରବେ, ନୂଆ କୁଣା ଖାଇବେ, ସବେ ଏବନୁ ପ୍ରସ୍ତୁତ ହେଇ ଆସିଲେନ।
ଚାରୋଟି ପର୍ଯ୍ୟାୟରେ ହେଉଥିବା ଏହି ମହାନ ପରମ୍ପରାର ପ୍ରଥମ ପର୍ଯ୍ୟାୟ ହେଉଛି ନୂଆଁଖାଇ ଲଗ୍ନ ଧାର୍ଯ୍ୟ। ଲଗ୍ନ ଧାର୍ଯ୍ୟ ପରେ ସମଗ୍ର ଜିଲ୍ଲାରେ ସମସ୍ତଙ୍କୁ ଏନେଇ ସୂଚନା ଦେବା ପରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି। ଗାଁଠୁ ସହର, ମନ୍ଦିରଠୁ ଘର ଇଷ୍ଟ ଦେବାଦେବୀଙ୍କୁ ନେଇ ପ୍ରସ୍ତୁତ କରାଯିବ। ପରେ ଆସନ୍ତା ଧାର୍ଯ୍ୟ ହୋଇଥିବା 20 ତାରିଖରେ ନବାନ୍ନ ଖାଇବେ ଲୋକ। ଜିଲ୍ଲା, ରାଜ୍ୟ, ଦେଶ ବାହାରେ ଯିଏ ଯେଉଁଠି ଥାଉ ନିଜ ଘରକୁ ଆସି ଏକାଠି ଖାଇବା ସହ ନୂଆଁଖାଇ ପାଳନ କରନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏ ଗଣପର୍ବ ଦେଖିଲେ ବହୁତ ଭାଇଚାରା ଦେଖିଲେ ବହୁତ ଭଲ ଲାଗୁଛି। ଆଉ ଆମକୁ ବି ଇଚ୍ଛା ଯେ ୟା ବିଷୟରେ ସବୁ ଜାଣିବା ପାଇଁ। ଆମେ କିଛି ଜାଣିନୁ, କିନ୍ତୁ ବହୁତ ଇଚ୍ଛା ଜାଣିବା ପାଇଁ। ଆଉ ସମସ୍ତେ ଯେମିତି ଗୋଟେ ଜାଗାରେ ବସି ଖାଆନ୍ତି ଦେଖିଲେ ବହୁତ ଖୁସି ଲାଗେ, ଭଲ ଲାଗେ।
ଆଦି ସଂସ୍କୃତି, ଆଦି ପରମ୍ପରାକୁ ନେଇ ମହାନ ଗଣପର୍ବ ନୂଆଁଖାଇ। ଏଥିପାଇଁ ଆଜି ଧାର୍ଯ୍ୟ ହୋଇଛି ଲଗ୍ନ। ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖରେ ପାଳିତ ହେବ ମହାନ ଗଣପର୍ବ ନୂଆଁଖାଇ। ଅପେକ୍ଷା କରି ରହିଛନ୍ତି ସେଇ ଦିନକୁ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।